ନମସ୍କାର, welcome my YouTube channel Deepika Nayak. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆସନ୍ତୁ ଶୁଣିବା ରଞ୍ଜି ଅପା, ମାମା ଆଉ ସବିତା ଅପା କ'ଣ କହୁଛନ୍ତି, ଆଉ ଆମେ କାଲି କୋଉଠିକି ଯିମୁ। ଆସନ୍ତୁ ଶୁଣିବା, କମେଣ୍ଟ ମାଧ୍ୟମରେ ଜଣେଇବ ଭଲ ହେଇଛି କି ଖରାପ ହେଇଛି। ନମସ୍କାର।
ନମସ୍କାର।
ଅପା, ଏ ବର୍ଷ ତମେ ଏକୁଟିଆ ଯାତ୍ରା ବାଟରେ କାହିଁ ରହିଲ?
ସମୟ ପରିସ୍ଥିତି।
କେତେ ବର୍ଷ ଯାତ୍ରା ବାଟି ଅପା ହେଇଗଲାଣି?
35-40 ବର୍ଷ ହେଇଯିବ।
ଆଉ ଭାଇ କୋଉ ପାଟିରେ ଅଛନ୍ତି?
ଭାଇ ରଙ୍ଗଭୂମିରେ ଅଛନ୍ତି।
ଏଠି ସାଇ ଦୁର୍ଗାରେ କେମିତି ଲାଗୁଛି ତମକୁ?
ସାଇ ଦୁର୍ଗାରେ ଲାଗୁଛି, ଭଲ ଲାଗୁଛି। କାରଣ ସାଇ ଦୁର୍ଗା ଯାତ୍ରାଟା ବଢ଼ିଆ ହେଉଛି, ସେଥିପାଇଁ ଯାହା କଷ୍ଟ ପଡ଼ିଲେ ବି ଯାତ୍ରାଟା ସବୁ ଭୁଲେଇ ଦେଉଛି।
ଆମକୁ ବି ଭଲ ଲାଗୁଛି ଅପା ଅଛି ବୋଲି। ଅପାଠୁ ବହୁତ ଆମେ କିଛି ଶିଖିବା କଥା। ସିଏ ତ ବହୁତ ବର୍ଷର ଯାତ୍ରା ପାର୍ଟି ତାଙ୍କର, ସେଇଟା ଆମେ ତୁଳନା କରିପାରିବୁନୁ କି ତାଙ୍କଠୁ ବି ତାଙ୍କର ଯେଉଁ ଭଳିଆ ମାନେ ଆକ୍ଟିଂ, ଯେଉଁ ଭଳିଆ ସେ ଯେମିତି ଆକ୍ଟିଂ କରୁଛନ୍ତି ପେଣ୍ଡାଲ ଉପରେ, ଆମେ ବି ଆମ ଜୀବନ ସାରା ଆମେ ବି ଶିଖିପାରିବୁନୁ ତାଙ୍କଠୁ। ଶିଖିଲେ ବି, ଯେତେ ଶିଖିଲେ ବି ଆମର କମ୍ ରହିବ। ଆଉ ଅପା ଭଳିଆ ଗୋଟେ କଳାକାର ଆମ କତିରେ ରହିଛି, ସେଇଟା ବହୁତ ଗର୍ବ ଆମର। ଆଉ ଅପା ସାଙ୍ଗରେ ଆମେ ମିଶିକି ଚଳୁଛୁ, ବହୁତ ବି ଭଲ ଲାଗୁଛି। ଆଉ ଅପା, ପୁଅ ନା ଝିଅ ତମର?
ମୋର ଗୋଟିଏ ପୁଅ।
ପୁଅ ବାହା ହେଇସାରିଲାଣି?
ହଁ, ପୁଅ ବାହା ହେଇ ନାତି ଗୋଟେ ବର୍ଷକର ନାତି। ଆଉ ସେମାନଙ୍କୁ ଛାଡ଼ିକିରି ଆଉ ଯାତ୍ରାରେ ତଥାପି କଳାଟା ଛାଡ଼ୁନି, ଆଉ କ'ଣ କରିବି? ଦର୍ଶକ ଯେପର୍ଯ୍ୟନ୍ତ ଚାହିଁଥିବେ ମୁଁ ସେମିତି ଚାଲିଥିବି। ଏଇ ଶେଷ ଜୀବନ ମୋର ଏଇ ଯାତ୍ରା ପେଣ୍ଡାଲରେ ଯିବ କି କ'ଣ ମୁଁ କିଛି
ନାଇଁ, ସେଇଟା ଭଗବାନ ନ କରନ୍ତୁ। ସେଇଟା ଆପଣ ତମ ଘରେ ଯାଉ ଆଉ ତମ ନାତି ନାତୁଣୀଙ୍କ କତିରେ ତମ ଦିନ କାଟିକି ତମେ ଯାଉ। ଏଇଟା ଯାତ୍ରା ପେଣ୍ଡାଲ ଏଇଟା ନ ହଉ। ଆମେ ତ କଳାକାର, ସବୁବେଳେ ଦୁଃଖ ଆମର, ସୁଖ ନାହିଁ ଆମ ଜୀବନରେ। ଆମେ ତ ଏଠି 2 ଦିନ, ସେଠି 2 ଦିନ, ସେଠି 4 ଦିନ। ପାଣି ଫାଣି ବହୁତ ଧରୁଥିବ ବି ତମକୁ, ବୟସ ହେଲାଣି ଯେହେତୁ। ଆଉ ସାଇ ଦୁର୍ଗାରେ କେମିତି କ'ଣ ଲାଗୁଛି ଅପା?
ଲାଗୁଛି ଆଉ କ'ଣ, ନୂଆ ପାର୍ଟି, ଯାହା ଯେମିତି ହେଉଛି, ଭଲ କଳାକାର ବି ଅଛନ୍ତି, ଭଲ ଯାତ୍ରା ହେଉଛି, ସବୁ ଭଲ ହେଉଛି। ଏମିତି ନୂଆ ତ ଏମିତି ଅସୁବିଧା ସୁବିଧା ଅଛି, ଆଉ ସେଗୁଡ଼ାକ ଆଉ କ'ଣ କରିବା।
ସାଇ ଦୁର୍ଗାରେ ଭଲ ନାଟକ ହେଉଛି। ମୁଁ ବି ଦର୍ଶକମାନଙ୍କୁ କହୁଛି, ଦେଖନ୍ତୁ ସାଇ ଦୁର୍ଗା ନାଟକ। ତାପରେ କମେଣ୍ଟ ମାଧ୍ୟମରେ ମୋ ଚ୍ୟାନେଲକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ମୁଁ ବି କିଛି ଆନ୍ସର୍ ଦେବି ତମକୁ, ଭଲ ହେଉଛି କି ଖରାପ ହେଉଛି। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ରହିଲୁ, ନମସ୍କାର। ମାମା, ତମେ ଏ ବର୍ଷ ସାଇ ଦୁର୍ଗାରେ ଅଛ, କେମିତି ଲାଗୁଛି ତମକୁ?
ଏଇଟା ନୂଆ ପାର୍ଟି, ଭଲ ଲାଗୁଛି। ନୂଆ ପାର୍ଟି ହିସାବରେ ଯାହା ହଉ ଭଲ ସବୁ କଳାକାର ଅଛନ୍ତି ସମସ୍ତେ, ଭଲ ଲାଗୁଛି। ଆଗକୁ ଆଗକୁ ଯାଉ ଆହୁରି, ଆର ବର୍ଷ ସବୁ ବର୍ଷ ପାଇଁ ଭଲ ହଉ, ଆଉ ଭଲ ଲାଗୁଛି।
ଭଲ ଲାଗୁଛି। ଏଇଠୁ କୋଉଠିକି ଯିବ?
ଏଇଠୁ ଯିବା ଆମେ ବାଲିଝରି।
ବାଲିଝର କମ୍ପିଟିସନ ଆମର ପା।
ଆମର କ'ଣ ସେଟା ସ୍ୱର୍ଣ୍ଣ ମନ୍ଦିର ଆଉ
ଦରବାର, ବିଶ୍ୱ ଦରବାର ଆମର ସାଇ ଦୁର୍ଗା। ଆମ ନାଟକ କେମିତି କଣ ହେଇଛି ଟିକେ ଦର୍ଶକ ମାନେ?
ଆମ ନାଟକ କ'ଣ କହିବି, ସବୁଆଡ଼େ ଚର୍ଚ୍ଚା ଆମ ନାଟକ ବିଷୟରେ। ଯିଏ ବି ନ ଦେଖିଛନ୍ତି ସେ ଆସିକି ଦେଖନ୍ତୁ ଥରେ, ଦେଖିଲେ ଜାଣିବେ ଆମେ ମିଛ କହୁଛୁ ସତ କହୁଛୁ। ଆମେ ତ କହିବାନି, ଲୋକ ଆମେ ଲୋକମାନେ ଯାହା କହୁଛନ୍ତି ଆମେ ଏଇଟା କହିବା ଭୁଲ ହବ। ଯେଉଁମାନେ ଦର୍ଶକମାନେ ସବୁ କହୁଛନ୍ତି ଆମ ନାଟକ ଏଠି ବର୍ଷ ବହୁତ ଭଲ ହେଇଛି। ସବୁ ନାଟକ ଆମର ଯେଉଁ ତିନି ଖଣ୍ଡ ନାଟକ ସବୁ ଯାକ ଭଲ ହେଇଛି। ଯାହା ହଉ ଭଗବାନ ଦୟାରୁ ପାର୍ଟିଟା ଆହୁରି ଉପରକୁ ଯାଉ, ଏମିତି ଭଲ ଭଲ ନାଟକ କରୁ, ଲୋକଙ୍କ ମନୋରଞ୍ଜନ କରୁ।
ବଢିଆ। ଆଉ କଣ, ଏଠି ଚଳିବା ପାଇଁ ଆମ ଟିମ୍ ବି ଭଲ ଅଛି। ଜୟ ଜଗନ୍ନାଥ। ସେ ଟିମ୍ ଯେମିତି ଜିତୁ। ଜୟ ଜଗନ୍ନାଥ।
ଜୟ।
ନମସ୍କାର। ତମର କେତେ ବର୍ଷ ଯାତ୍ରା ପାର୍ଟି ହେଇଗଲାଣି ଆଉ ସାଇ ଦୁର୍ଗା ତମକୁ କେମିତି ଲାଗୁଛି, କଣ ଲାଗୁଛି ଟିକେ କୁହ।
ଯାତ୍ରା ପାର୍ଟି ମୋର 17-18 ବର୍ଷ ହେଇଗଲାଣି। ସାଇ ଦୁର୍ଗା ଭଲ ଲାଗୁଛି ଗୋଟେ ପ୍ରକାର। ଆଉ
ନେକ୍ସଟ ବର୍ଷ କୋଉଠି ଥିଲ?
ନେକ୍ସଟ ବର୍ଷ ମୁଁ ବାଣେଶ୍ୱରରେ ଥିଲି।
ଆଜ୍ଞା। ସାଇ ଦୁର୍ଗା କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ନାଟକ ମେନ୍ କଥା ଯେଉଁଟା ଆମେ ଶୁଣିଲେ ଖୁସି ହେବା, ସେଇଟା ଯେଉଁ ଦର୍ଶକମାନଙ୍କଠୁ ଆମେ ପାଉଛୁ, ସେଇଟା ଶୁଣିକି ଆମକୁ ଟିକେ ବହୁତ ଖୁସି ଲାଗୁଛି। ନାଟକର ପ୍ରଶଂସା ଶୁଣିକି ଆମକୁ ଟିକେ ବହୁତ ଭଲ ଲାଗୁଛି। ସାଇ ଦୁର୍ଗା ସେଇଟା ମାନେ ଆମକୁ ଏତେ ଖୁସି ଦେଉଛି, ଆମେ ସେ ଖୁସିଟା କେଉଁଠି ପାଇନଥିଲୁ, ଏଠି ଯେତେ ଖୁସିଟା ପାଉଛୁ।
ଆଉ ସବୁ ତ ଭଲ। ଆଉ
ଭଲ ସବୁ।
ତାପରେ କୋଉଠିକି ଯିବା?
ବାଲିଝରି ଯିବା।
ବାଲିଝରରେ ତ ଆମର କମ୍ପିଟିସନ ଅଛି ଆଉ।
କମ୍ପିଟିସନ୍ ଅଛି ବାଲିଝରିରେ, ସ୍ୱର୍ଣ୍ଣ ମନ୍ଦିର ବିଶ୍ୱ ଦରବାର କମ୍ପିଟିସନ୍ ଅଛି। ଆଉ
ଦେଖିବା ଆମେ ସେଠି କ'ଣ ଠାକୁର ଆମକୁ କରୁଛନ୍ତି, ପ୍ରଭୁଙ୍କ ଦୟାରେ, ସାଇବାବାଙ୍କ ଦୟାରେ ଆମକୁ କ'ଣ କେତେ ବାଟ ନେଉଛନ୍ତି ସେଠି।
କରୁଛନ୍ତି ଆମକୁ
ଆମେ ଟିକେ ସେଠି କମ୍ପିଟିସନରେ ଚାଲୁ ଲଢ଼ି।
ଲାଗୁଛି।
ଭଲ ଲାଗୁଛି।
ସମସ୍ତଙ୍କର ଗୋଟେ ଏକତା ଅଛି, ମାନେ ଅନ୍ୟ ଯେମିତି ହିଂସାବାଦ ଯେମିତି ପଡ଼େନି କାହା ସହିତ କାହା, ଏଠି କିନ୍ତୁ ବହୁତ ଭଲ ଲାଗୁଛି। ଯାତ୍ରା ଯାହା ହଉ, ସେଇଟା କଳାକାରଙ୍କର କୋଅପରେସନଟା ବେଶୀ ଭଲ ଲାଗୁଛି। ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କରୁଛନ୍ତି, ଆଉ ଗୋଟେ ସମସ୍ତଙ୍କର ମନ ମିଶୁଛି। ସମସ୍ତେ ଗୋଟେ କାହା ସହିତ କାହାର ମାନେ ଅପ୍ରିୟ ନାହିଁ କି ହିଂସାବାଦ କିଛି ନାହିଁ, ଚାଲିଛି ସବୁ ଜିନିଷଟି ଠିକ୍ଠାକ୍ ଚାଲିଛି।
ହଉ, ଠିକ ଅଛି ଅପା, ନମସ୍କାର। ନମସ୍କାର। ହାଇ ଫ୍ରେଣ୍ଡ ମାନେ, ଆମେ 10 ତାରିଖରେ ବାଲିଝରି ଯାଉଛୁ, ଆମର କମ୍ପିଟିସନ ଯାତ୍ରା। ଆସନ୍ତୁ ଦେଖିବେ ନାଟକ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ 4 ଜଣ ଆର୍ଟିଷ୍ଟ ଅଛୁ, କିନ୍ତୁ ଚୁଟିକି ନାହିଁ, ଏଇଟା ମୋ ମନ ଦୁଃଖ। ଚୁଟିକି ଘରକୁ ପଳେଇଛି, ନହେଲେ ଥିଲେ ଟିକେ ମଜା ହେଇଥାନ୍ତା, ମସ୍ତି ହେଇଥାନ୍ତା, ଆମ ମୋ ଖୁସିକି ଟିକେ ମସ୍ତି କରିଥାନ୍ତା। ଖୁସୁ, bye bye.
Tata Tata Tata.
Tata, bye bye.
Tata.
Tata, bye bye.
ଆସନ୍ତୁ, କାଲି ଆମେ ବାଲିଝରିରେ ଯାତ୍ରା କରିବୁ। ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଆମକୁ ତା ସହିତ ଖୁସି ଦିଅନ୍ତୁ। ରହୁଛୁ, ନମସ୍କାର।
ଯାହା ହଉ, ସବୁ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆମେ ଯାତ୍ରା ଦେଖିବାକୁ ଆସନ୍ତୁ ସବୁ ଜାଗାରେ, ବାଲିଝରି ନୁହେଁ, ସବୁ ଯୋଉଠି ବି ପଡ଼ିବ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ। ଯାତ୍ରା ଦେଖି ସାରିଲା ପରେ ଜାଣିବେ ଆମେ ଆଉ କ'ଣ କହିବୁ, ଦେଖିଲେ କହିବେ ଆଉ। ନମସ୍କାର।
ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ଆପଣ ଆସନ୍ତୁ ବାଲିଝରି, ଆପଣ ଯାତ୍ରା ଆମର ଦେଖନ୍ତୁ, ଆମକୁ ଖୁସି ଦିଅନ୍ତୁ।
ଜୟ ଜଗନ୍ନାଥ।